ଫ୍ରେଣ୍ଡସ୍, ମୋ ନାଁ ହେଉଛି ତେଜେଶ୍ୱର। ଆଜି ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛୁ, ତାହିଁରେ ମୋଟିଭେସନାଲ୍ ଷ୍ଟୋରିଜ୍ ଅପଲୋଡ଼ କରାହେବ। ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଆଜି ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରିଟା ଧରିକି ଆସିଛି, ଗୋଟେ ମୋଟିଭେସନାଲ୍ ଷ୍ଟୋରିଟା। ଜଣେ ବିଜନେସମ୍ୟାନ୍ ଅଛି, ମାନେ ଜଣେ ଲୋକ ଅଛନ୍ତି, ସେହି ମାନେ କଷ୍ଟ ପଡ଼ି ପଡ଼ି ଷ୍ଟ୍ରଗଲ୍ କରି କରି ଗୋଟେ ବଡ଼ ଷ୍ଟେଜ୍ରେ ଅଛି। ତାର ମାନେ ଖୁସି ଅଛି, ସବୁ ଅଛି। ତାର ଗୋଟେ ହିଁ ପ୍ରୋବ୍ଲେମ୍ ଅଛି ଯେ ସେଇଟା ତାଙ୍କର ପୁଅ, ତାର ପୁଅ ମାନେ ମନିର ଭ୍ୟାଲ୍ୟୁ ଜାଣିନି, ଖର୍ଚ୍ଚ କରୁଛି ଖାଲି ଖାଲିଟାରେ, ପାର୍ଟିସ୍ ବୋଲି, ପବ୍ସ ବୋଲି, ଖାଲିଟାରେ ପଇସା ଯାକ ସବୁ ଖର୍ଚ୍ଚ କରିଦେଉଛି। ତାକୁ କେମିତି ହେଲେ ଗୋଟେ ବୁଦ୍ଧି ଶିଖାଇବା ବୋଲି ତାଙ୍କ ବାପା କ'ଣ କଲେ, ତାକୁ କ'ଣ ହେଲା କରିବା ବୋଲି ତାକୁ ଡାକିକି ବସେଇକି ତାକୁ କହିଲେ ଦୁଇଥର ତିନିଥର, ଫଳ ମିଳିଲାନି। ବଟ୍ ତାପରେ କ'ଣ କଲା, ଆଉ ଗୋଟେ ଥର କହିଲେ, ତାକୁ ଡାକିଲେ, ଡାକିକି ବସେଇଲେ, କହିଲେ ତୁ ଏଥର ଅର୍ଜିକି ଆସିଲେ ହିଁ ଖାଦ୍ୟ ତୋତେ ମିଳାଯିବ। ମାନେ କ'ଣ, ତୁ କେଉଁଦିନ କଷ୍ଟ ପଡ଼ିକି ଆସିଲେ ସେଦିନ ପଇସା ଧରିକି ଆସିବୁ, ସେ ପଇସା ଧରିକି ଆସିଲେ ତୋର ସେ ଖାଇବା ସେଦିନ ମିଳିବ ବୋଲି କହିଥିଲା ତାର ବାପା। କହିଥିଲା ବେଳକୁ ସେ କ'ଣ କହିଲା, ମାନେ ତାର ବାପାର ମୁହଁ ଦେଖିଲା ବେଳକୁ ସେ ବାପା କ'ଣ ଜୋକ୍ କରୁଛନ୍ତି କି ବୋଲି କହିଲା, ଭାବିଲା। ତାପରେ ସେ ଦେଖିଲା ଯେ ବାପା ଜୋକ୍ କରୁନାହାନ୍ତି, ଏଇଟା ସିରିୟସ୍, ମାନେ ମୁହଁଟା ପୁରା ରାଗିକି ଦେଖ କହୁଛନ୍ତି, ସେଥିପାଇଁ ସେଇଟା ସିରିୟସ୍ ବୋଲି ସେ ଭାବିଲା। ଭାବିକି କ'ଣ ହେଲା, ଏ କଥା ଯାଇକି ସିଧା ତାଙ୍କ ମା ପାଖକୁ ଗଲା। ତା ମା ପାଖକୁ ଯାଇକି, ମା ମା ଏମିତି ବାବା ମୋତେ କହୁଛନ୍ତି, କ'ଣ କରିବି ବୋଲି କହିଲା ଲୋକ। ତା ମାଟା ଟିକେ ମନଟା କେତେ ହେଲେ ମା ନା, ସେଥିପାଇଁ ତା ମାଟା କ'ଣ କହିଲା, ଗୋଟେ 10 ଗ୍ରାମ୍ସ ଗୋଲ୍ଡ କଏନ୍ଟା ଦେଲା। ଦେଇକି କହିଲା ଯେ ଦେଲା ପରେ ସେଇ ଖାଇବା ଟାଇମ୍ ଆସିଗଲାଣି ରାତିରେ, ସେ ଆସିଲା। ସେ ଆସିକି ପହଞ୍ଚିଲା ଯେ ଖାଇବା ପାଖକୁ ତାଙ୍କ ବାପା ପଚାରିଲେ, ଆଜି କ'ଣ ଆଣିଛୁ ପଇସା କହିଲା ଲୋକ। ହେଇଠି ବାବା, ଏ 10 ଗ୍ରାମ୍ସ ଗୋଲ୍ଡ କଏନ୍ ଆଣିଛି ବୋଲି କହିଲା। ଦେଲା ବେଳକୁ ଏ ଜାଣିଦେଲା ତାଙ୍କ ବାପା ତାଙ୍କ ମା ହିଁ ଦେଇଛି। ଏଥରକ ସେ କହିଲା ତାଙ୍କ ବାପାକୁ, ତାର ବାପା କହିଲା ତାଙ୍କ ପୁଅକୁ, ଯା ସିଧା ଯାଇକି ସେଇଟା କୂଅରେ, ଆମ ବାଡ଼ି ପଟେ ଥିବା କୂଅରେ ପକେଇଦେ କହିଲେ। ସେ ପୁଅଟା କିଛି ଭାବିନି, କିଛି ନ ଭାବିକି ସିଧା ଯାଇକି ସେ କୂଅରେ ଯାଇକି ପକେଇଦେଲା। ପକେଇ ଦେଇକି ଆସିଲା। ନେକ୍ସଟ ଡେ ଆସିଲା, ତାଙ୍କ ବାପା କ'ଣ କଲେ, ତାଙ୍କ ମାଆଙ୍କୁ ତାଙ୍କ ମାଆଙ୍କ ଘରକୁ ପଠେଇଦେଲେନି। ପଠେଇ ଦେଇକି କହିଲେ, ଆଉ ଆମର ପୁଅକୁ ଏମିତି ହେଇଛି, ପଇସା ଖର୍ଚ୍ଚ କରୁଛି, ପଇସା ସବୁ ମାନେ ମୂଲ୍ୟ ଜାଣିନି, ତାକୁ କେମିତି ହେଲେ ଗୋଟେ ଭଲ ମଣିଷ କରିବାକୁ ଚେଷ୍ଟା କରିବା ବୋଲିକି ତାକୁ କହିଲା। କହିକି ତାଙ୍କ ମା ଘରକୁ ପଠେଇଦେଲା। ତାପରେ ନେକ୍ସଟ ଡେ ଆସିଲା। ନେକ୍ସଟ ଡେ ଆସିଲା, ପଇସା ତାଙ୍କ ବାପାଙ୍କର ବାପା ଅଛନ୍ତି, ମାନେ ଅଜା ଅଛନ୍ତି, ତାଙ୍କ ଅଜା ପାଖକୁ ଗଲା। ଅଜା ପାଖକୁ ଯାଇକି କ'ଣ କହିଲା, ଏମିତି ଏମିତି ହେଇଛି ବୋଲି କହିଲା ବେଳକୁ ତାଙ୍କେ ବି ଗୋଟେ 10 ଗ୍ରାମ୍ସ ଗୋଲ୍ଡ କଏନ୍ ଦେଲେ। 10 ଗ୍ରାମ୍ସ ଗୋଲ୍ଡ କଏନ୍ ଦେଲା ବେଳକୁ ସେ ଆସିଲା, ଧରିକି ଆସିଲା। ଧରିକି ଆସିକି ବାବା ଆସିଲା, ଆଜି କ'ଣ ଆଣିଛୁ, ଆଜି କ'ଣ ଆଣିଛୁ କହିଲା ବେଳକୁ ତାଙ୍କୁ କହିଲା, ଏଇଠି ବାବା 10 ଗ୍ରାମ୍ସ ଗୋଲ୍ଡ କଏନ୍ ଅଛି କହିଲା। ତାଙ୍କ ବାବା କହିଲେ, ଏଇ ବି ଜାଣିଦେଲା ଏଇ ତାଙ୍କ ଅଜା ହିଁ ଦେଇଛନ୍ତି ବୋଲି କହିଲା ବେଳକୁ ମାନେ ଭାବିଲା, ଭାବିକି କହିଲା ସିଧା ଯା, ସେଟା ଯାଇକି ବାଡ଼ିଆଡ଼େ ଥିବା କୂଅରେ ପକେଇକି ଆସେ କହିଲା। ସେ କହିଲା ବେଳକୁ ସେଇ ସିଧା କିଛି ବୁଝେନି, ସିଧା ଗଲା, ତାଙ୍କ ବାଡ଼ିଆଡ଼େ ଫୋପାଡ଼ିକି ବାହାରି ଆସିଲା। ଆଉ ତାଙ୍କ ଅଜାକୁ ବି କହିଲା, ତାଙ୍କୁ ଭଲ ଲୋକ କରି ଭଲ ମଣିଷ କରିବାକୁ ମୁଁ ଏତେ ଚେଷ୍ଟା କରୁଛି, ତମେ ବି କେତେ ଦିନ ତମ ସାଙ୍ଗର ଘରକୁ ଯାଇକି ଆସ ବୋଲେ। ତାଙ୍କ ଅଜା ବି ପଳେଇଲା। ଆଉ ତାର ବାଟ କିଛି ନାହିଁ, ପଇସା କେଉଁଠୁ ଆସିବ? ହେଲେ ଗୋଟେ ଦିନ ଆସିଲା, ନେକ୍ସଟ ଡେ ଆସିଲା। ନେକ୍ସଟ ଡେ ଆସିଲା ବେଳକୁ ସେ ତାର ପୁଅ ଗଲା, ବାହାରକୁ ଗଲା, ମାନେ ପଇସା କିଛି ନାହିଁ, ଅଜା ନାହିଁ, ମା ନାହିଁ, କେଉଁଠୁ ଆଣିବ ପଇସା? ବାହାର କଷ୍ଟ ପଡ଼ିବାକୁ ଯାଇଥିଲା। ଗଲା, ତାର ଗଲା ବେଳକୁ ସେ ବାଟରେ ଗୋଟେ ବଡ଼ ଗୋଡାଉନଟା ଥିଲା। ତା ଗୋଡାଉନ ମାନେ ଭୋକ ଲାଗୁଛି, କାନ୍ଦ ଲାଗୁଛି, ମାନେ ଖାଇ ମାନେ କେବେ କଷ୍ଟ ପଡ଼ିନି, ଭୋକରେ ରହି ନହିନି କେବେ। ହେଲେ ସିଧା ଗଲା, ସେ ଗୋଡାଉନକୁ ଯାଇକି କହିଲା ଯେ ସାର୍, ମୋତେ କ'ଣ ମିଳିବ କି, ମାନେ କାମ କରିବାକୁ କ'ଣ କାମ ମିଳିବ କି, ମୋତେ ଦରକାର ପଇସା କହିଲା। ହଉ, ଏଠରୁ କାର୍ଡ଼ବୋର୍ଡ଼ ମାନେ ଡକୁ ଗୁଡ଼ାକ, କାର୍ଡ଼ବୋର୍ଡ଼ ଗୁଡ଼ାକ, କାର୍ଟୁନ ଗୁଡ଼ାକ ସେଠିକୁ ଟ୍ରାନ୍ସଫର୍ କରିବାର ଅଛି ବୋଲି କହିଲା। ଏଠୁ 1 କିଲୋମିଟର ଥିବ, ସେଇଟା ଧରିକି ଯିବାର ଅଛି, 10ଟା ଅଛି, ହାତରେ ବୋହିକି ଯିବାର ଅଛି, ତୋତେ 10 ମାନେ ଗୋଟେ ସିଲଭର କଏନ୍ ଦେବି କହିଲା। ବୋହିଲା, ସବୁ କଲା, ଝାଳ ଫୁଟି ଯାଉଛି, ଦେହ ହାତ ସବୁ ଗୋଡ଼ ହାତ ବଥା ହେଇଗଲାଣି, ମାନେ କେବେ କାମ କରିନି ନା, ସେଥିପାଇଁ ତାର ଦେହ ହାତ ସବୁ ବଥା ହେଇଗଲା। ବଥା ହେଇଗଲା ବେଳକୁ ଗଲା, ଯାଇକି ଆସିଲା, ସିଲଭର କଏନ୍ ଗୋଟେ ହାତରେ ପାଇଲା। ପାଇକି ଆସିଲା। ଏଥରକ ସେ ଖୁସି ତାର ବହୁତ। ବାବା ମାଗିଲା ପର୍ଯ୍ୟନ୍ତ ପଇସା ନ ଦେଖିବାର, ତାଙ୍କ ବାପା ନ ଯାଇ ଯାଇ ବାବା କୋଉଠି ଅଛନ୍ତି, ବାବା କୋଉଠି ଅଛନ୍ତି ବୋଲିକି ଖୋଜି ଖୋଜି ଆଣିଲା। ଖାଇବା ଟାଇମ୍ ଆସିଲା, ବାବାକୁ ଦେଖେଇଲା, ବାବା ଏଇଟା ଆସିଲା କହିଲା ବେଳକୁ ତାଙ୍କ ବାବା କହିଲେ, ଯା, ଏଇଟା ବି ସିଧା ଯାଇକି ଆମର ବାଡ଼ିଆଡ଼େ ଥିବା କୂଅରେ ଫୋପାଡ଼ିକି ବାହାରେ ଆସେ। ବାବା କ'ଣ କହୁଛ? ମୁଁ ଏଇଟା 10ଟା ମାନେ କାର୍ଟୁନ୍ସ ବୋହିକି 1 କିଲୋମିଟର ଦୂରରୁ 10ଟା ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଦୁଇ ବୋହିକି ଆଣିଲି, ମୋତେ ଏଇଟା କଷ୍ଟରେ ମିଳିଲା, ତମେ ଏମିତି କ'ଣ ପାଇଁ କହୁଛ? ତାର ବାପା କହିଲା ଯେ, ତାଙ୍କ ବାପା କହିଲା, କାଲି ଫୋପାଡ଼ି ଦେଲୁ ନାଇଁ ରେ, ପରଦିନ ଫୋପାଡ଼ି ଦେଲୁ ନାଇଁ ରେ କହିଲା ବେଳକୁ ସେ ପିଲାର ସେତେବେଳକୁ ଜାଣିଲା ଯେ ଏଇଟା ମୋ କଷ୍ଟାର୍ଜିତ, ସେଥିପାଇଁ ମୁଁ ଫୋପାଡ଼ି ପାରୁନି। ତାପରେ ତାର ସାଙ୍ଗଟା ଅଛି, ତାପରେ ଫୋପାଡ଼ି ତାର କାଲି ଫୋପାଡ଼ିଥିଲି, ପରଦିନ ଫୋପାଡ଼ିଥିଲି, ସେଇଦିନ ହେଉଛି ଯେ ମୋର ବାବାର ପଇସା ସେଇଟା। ସେଥିପାଇଁ ତାପରେ ଜାଣିଲା ଯେ ତାର ବାପାକୁ ହକ୍ କରିକି କହିଲା, ଏମିତି ସରି ବାବା, ମୋର ପଇସାର ଭ୍ୟାଲ୍ୟୁଟା ଆଜି ଜାଣିପାରିଲି ବୋଲିକି ସେଇଟା କହିଲା। ତାଙ୍କ ବାବା ବି ତାଙ୍କୁ ବୁଝେଇଲା, ସେ ପିଲା ବି ବୁଝିଲା। ଏଇଟା ହେଉଛି ଆମର ଏ ଆଜିର ଷ୍ଟୋରିଟା। ବାପାର ମାନେ ଘର ଲୋକଙ୍କର ଭ୍ୟାଲ୍ୟୁ, ପଇସାର ଭ୍ୟାଲ୍ୟୁ ଜାଣିଥିବାର ସବୁ ଦରକାର। ଏବେ ସମର ହଲିଡେଜ୍ ଅଛି, ଆମେ ଦେଖ ଗୋଟେ ପେନ୍ ବି କିଣିପାରୁନୁ, ଗୋଟେ ମାନେ ଆମ ପେନ୍, ବାବା ପେନ୍। ଏବେ ଡିଗ୍ରୀ ହଉ ପିଜି ପଢ଼ୁଥିଲା ବେଳକୁ ବାବା ଗୋଟେ ପେନ୍ କିଣିବା 5 ଟଙ୍କା ଦିଅ, ବାବା ଗୋଟେ ନୋଟ୍ କିଣିବେ 10 ଟଙ୍କା ଦିଅ, ଏମିତି ପଚାରୁଛୁ। ବଟ୍ ସେମିତି ଆମ କ'ଣ ପାଇଁ ଆମର ଗୋଟେ ଷ୍ଟେଜ୍ ଆସିଲାଣି ଯେ ଡିଗ୍ରୀ ଜୀବନ ସାରା ତାଙ୍କେ ପଇସା ଦେଉଥିବେ ନା କ'ଣ? ସେତିକି ଆମକୁ ଜାଣିବାର ଅଛି ଯେ ଆମେ ସମର ହଲିଡେଜ୍ ହେଉଛି, ପାର୍ଟ ଟାଇମ୍ ଜବ୍ ଗୁଡ଼ାକ ଅଛି, ସେଇ ଜବ୍ ଗୁଡ଼ାକ ବି କରିବାର ଅଛି। ଆମେ କରୁ କରୁ ବାପାମାନଙ୍କ ଗୋଟେ ନୋଟ୍ କିଣିପାରିବା, ଗୋଟେ ପେନ୍ କିଣିପାରିବା, ଗୋଟେ ଆମ ନିଜ ଖାଇବା ବି ଖାଇପାରିବା। ମାନେ କେତେ ବାହାର ଖାଦ୍ୟ ଅଛି, ହେଲେ ସବୁବେଳେ ଆମ ଘର ଲୋକକୁ ପଚାରି ପାରିବାନି। ଏଇଟା ହେଉଛି ଆମର ଆଜିର ଷ୍ଟୋରି। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।